ତ 18th ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ ହଉଛି। ତ ଆମ ଜୀବନ କାଳ ଭିତରେ 18th କେତେବେଳେ ହେଇଗଲା ଆମେ ଜାଣିପାରିଲୁନି, ଏଇଟା ଆମ ପାଇଁ ଫର୍ଷ୍ଟ।
ଏଠି ଆସିଲି, ଦେଖିଲି, ବହୁତ ଭଲ ଲାଗିଲା। ଭଲ ଆରେଞ୍ଜମେଣ୍ଟ ସବୁ ହେଇଛି ପ୍ରବାସୀ ଭାରତୀୟମାନଙ୍କ ପାଇଁ। ଆଉ ଆମ ଓଡ଼ିଶାରେ ଯାହା ସବୁ ସଂସ୍କୃତି, କଲଚର ସବୁ ଯାହା ଅଛି, ମାନେ ସେମାନେ ବାହାରୁ ଦେଖିଲେ ଭଲ ଲାଗିବ ଆମକୁ। ଆଉ ଦେଖିଲେ ବହୁତ ସାରା ଜିନିଷ ଅଛି। ଆପଣମାନେ ବି ଆସନ୍ତୁ, ଯୋଉମାନେ ଆସିନାହାନ୍ତି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ।
ଷ୍ଟଲ୍ ଲାଗିଛି ମାନେ?
ବହୁତ ସାରା ଖାଇବା ଫୁଡ ଷ୍ଟଲ୍ ବି ଲାଗିଛି। ଆଉ ଆମର ସମ୍ବଲପୁର ଜିନିଷ, ଯୋଉ ଆଦିବାସୀ ମାନଙ୍କର, ସେମାନଙ୍କର ବି ଜିନିଷ ଲାଗିଛି। ସମସ୍ତଙ୍କ ଜିନିଷ ଲାଗିଛି। ଶାଢୀ ଫାଢୀ ସବୁ ଆରମ୍ଭ କରି ଜୁଏଲାରୀ ପର୍ଯ୍ୟନ୍ତ ସବୁ ଲାଗିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଆପଣଙ୍କୁ ଖାସ କରି କୋଉଟା ଭଲ ଲାଗେ?
ମତେ ସବୁ ଟ୍ରାଇବାଲ ମାନଙ୍କ ଯୋଉ ଆର୍ଟ ଅଛି ସେଇଟା ଭଲ ଲାଗିଲା, ସମ୍ବଲପୁରୀ ଶାଢୀଟା ଭଲ ଲାଗିଲା, ଆଉ ସବୁ ଠିକ ଅଛି, ଭଲ।
ମୋ ନାଁ ସୁନନ୍ଦା ମହାନ୍ତି, ମୁଁ ନୀଳାଦ୍ରି ବିହାରରୁ ଆସିଛି। ଆଉ ଏଇଟା 18ତମ ପ୍ରବାସୀ ଭାରତୀୟ ଅନୁଷ୍ଠିତ ହେଉଛି। ବହୁତ ଭଲ ଲାଗିଲା। ଯାହା ହଉ, ଆମ ଓଡ଼ିଶା ପାଇଁ ଏଇଟା ଗର୍ବ ଆଉ ଗୌରବ।
ଆପଣଙ୍କୁ ଖାସ କରି କୋଉ ଷ୍ଟଲ୍ ଭଲ ଲାଗିଲା, କଣ ମନେ ରହିବ ଆପଣ?
ଆଉ ସମ୍ବଲପୁରୀ ଶାଢ଼ୀ ଆଉ ଟେରାକୋଟା କାମ ହେଇଛି ସବୁ, ଆଉ ଛୁଆମାନଙ୍କ ପାଇଁ ଯୋଉ ଚନ୍ଦ୍ରଯାନ ଅଭିଯାନ ସେଗୁଡ଼ା ସବୁ, ଆଉ ବହୁତ କିଛି ହିଷ୍ଟ୍ରି ଉପରେ ବି ଅଛି। ଆଉ ଆଜ୍ଞା, ନିଶ୍ଚିନ୍ତ ମିଳୁଛି।
ଶିକ୍ଷଣୀୟ ଜିନିଷ ମିଳୁଛି?
ଆଉ ଆମେ ବି ଯୋଉ 2 ଦିନ ଯୋଉ ହେଲା ମାନେ ସର୍ବସାଧାରଣଙ୍କ ପାଇଁ, ସେଇଟା ହିଁ ଗୋଟେ ଭଲ ଜିନିଷ ଲାଗିଲା କି ଆମେ ବି ଆସିକି ଦେଖିପାରିଲୁ, ଆମ ଛୁଆମାନଙ୍କୁ ବି ଆଣିପାରିଲୁ। ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ।
ଏଇଟା ତ 18th ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ ହଉଛି। ତ ଆମ ଜୀବନ କାଳ ଭିତରେ 18th କେତେବେଳେ ହେଇଗଲା ଆମେ ଜାଣିପାରିଲୁନି, ଏଇଟା ଆମ ପାଇଁ ଫର୍ଷ୍ଟ। ତ କଲେଜ ତରଫରୁ ଆସିଥିଲୁ ଗୋଟେ ବାସ୍ ଏମିତି ଟୁର୍ ଟାଇପର। ତ ଏଇଟା ହେଇଛି କି ଆକ୍ଚୁଆଲି ଇଣ୍ଡିଆ ବାହାରେ ଯୋଉମାନେ ରହୁଛନ୍ତି, ତ ସେମାନଙ୍କୁ ଡାକିକି ଗୋଟେ ଫେଲିସିଟେଟ୍ କରାହଉଛି ସେ। ଆଉ
ଆପଣ କଣ ଦେଖିଲେ, ଆପଣଙ୍କୁ କୋଉଟା ଭଲ ଲାଗିଲା?
ସାଂସ୍କୃତିକ ଜିନିଷ ବହୁତ ହେଇଛି ତା ଭିତରେ, ଯେମିତି ପଟ୍ଟଚିତ୍ର ଆଉ ବହୁତ ସାରା ହ୍ୟାଣ୍ଡଲୁମ୍ ଜିନିଷ ଆମେ ଦେଖି ବି ନଥିଲୁ, ଯୋଉଗୁଡ଼ା ଦେଖିଛୁ ଅନ୍ୟ ମେଳାରେ ବି ପଡ଼େ, କିନ୍ତୁ ବହୁତ କ୍ଲୋଜଲି ଆକୁ ଦେଖିଲୁ, ତ ବହୁତ ଭଲ ଲାଗିଲା ଦେଖିକି।
ଭଲ ଲାଗିଲା।
ଆଜ୍ଞା।
ଶିଖିବା ପାଇଁ କୋଉଟା ଲାଗିଲା?
ଶିକ୍ଷଣ
ଷ୍ଟୁଡେଣ୍ଟ ହିସାବରେ କୁହନ୍ତୁ, ଆପଣ କଣ ଶିଖିଲେ?
ଆମେ ଯଦି ସେମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିଥାନ୍ତୁ ତ ବେଟର ହେଇଥାନ୍ତା। ତ ସେମାନେ ତ କିଛି ଦିନ ହେଲା, 3 ଦିନ ରହିଲେ, ପଳେଇଲେ। ତ ଏବେ 2 ଦିନ ଏକ୍ସଟେଣ୍ଡ ହେଇଛି, 11 ତାରିଖ ଆଉ 12 ତାରିଖ ବୋଲିକି ଆମେ ଆସିପାରିଲୁ। କିନ୍ତୁ ଆମେ ଯଦି ତାଙ୍କ ସହିତ ଫେସ୍ ଟୁ ଫେସ୍ ଇଣ୍ଟରାକ୍ଟ କରିପାରିଥାନ୍ତୁ ତ ଆହୁରି ବେଟର ହେଇଥାନ୍ତା।
ଆରେଞ୍ଜମେଣ୍ଟ ଦେଖିକି ତ ବହୁତ ଖୁସି ଲାଗିଲା। ବହୁତ ଭଲ ଲେଭେଲର ହେଇଛି, ଯେମିତିକି ଆମେ ଓଡ଼ିଶାରେ ଏଭଳିଆ ଦେଖିନଥିଲୁ। ଆଉ ରାସ୍ତାର ସାଜସଜ୍ଜାରୁ ନେଇକରି ଆମର ଏଠିକାର ମଇଦାନର ସାଜସଜ୍ଜା ବହୁତ ବଢିଆ ହେଇଛି। ତେବେ ଓଡ଼ିଶାର ଏତେ ଗୁଡ଼ାଏ କଳା ସଂସ୍କୃତି ବା କଲଚରକୁ ନେଇକି ଯୋଉ ସବୁ ଷ୍ଟଲ୍ସ ହେଇଛି ଏବଂ ଆମର ଖାଦ୍ୟ, ଓଡ଼ିଆ ଖାଦ୍ୟ ଉପରେ ଯାହା ହେଇଛି, ବହୁତ ଭଲ ଲାଗିଲା ସେଗୁଡ଼ା ଦେଖିକିରି। ଏଇଟା ପ୍ରବାସୀ ଭାରତୀୟ ଦିବସଟି ଏଠି ମନା ହେଲା, ସେଟା ଆମ ପାଇଁ ବହୁତ ବଡ଼ ଗର୍ବ, କାହିଁକି ନା ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ବଡ଼ ଫଙ୍କସନ କିଛି ହେଇନଥିଲା। ଆଉ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ଭଲ କାମ ହେଲା ଯେ ଓଡ଼ିଶାରେ ଏତେ ବଡ଼ ଜିନିଷ କରିଲେ ଆଉ ଲୋକ ବହୁତ ଏକ୍ସପୋଜର ପାଇଲେ। ଓଡ଼ିଶାଟା କ'ଣ ବିଭିନ୍ନ ଲୋକ ଜାଣିନଥିଲେ, ଆସିଲା ପରେ ଏବେ ଦେଖୁଛନ୍ତି, ଜାଣୁଛନ୍ତି। ତେବେ ମୁଁ ଭାବୁଛି ଆଉ ମୋର ଏଇଟା ମନର କଥା ଯେ ଏମିତି ଲେଭେଲର ଗୋଟେ କଣ୍ଟିନ୍ୟୁ ହଉ। ଓଡ଼ିଶା ଗୋଟେ ବହୁତ ଆମର ସମୃଦ୍ଧଶାଳୀ ଷ୍ଟେଟ୍। ଆମ ଦେଶ, ଆମ ଓଡ଼ିଶାରେ ସବୁ ଅଛି। ଦାରିଙ୍ଗିବାଡ଼ିରେ ବରଫପାତ ବି ହଉଛି ଆଉ ଆଜ୍ଞା ମରୁଭୂମି ବି ଅଛି। ତେଣୁ ଇଏ ଆମର ଗୋଟେ ମିନି ୱାର୍ଲଡ। ଆମର ସବୁ ପ୍ରକାରର ସିଜନ, ସବୁ ପ୍ରକାରର ଫଳ, ପନିପରିବା, କଲଚର, କଳା ସଂସ୍କୃତି ସବୁଥିରେ ଆମର ମହାନ। କିନ୍ତୁ ଆମେ ତାକୁ କେବେ ଆଇଡେଣ୍ଟିଫାଏ କରିନେ ବା ତାକୁ ଆମେ କୌଣସି ଗୋଟେ ମାନେ ରେସ୍ପେକ୍ଟ ଦେଇନଥିଲେ। ଏବେ ଯଦି ଦେଇଛେ, ଏଟାକୁ ଆମେ ଏବଂ ଯୁବପିଢି ସମସ୍ତେ ୟାକୁ କଣ୍ଟିନ୍ୟୁ କରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାର୍, ଟୁରିଜମ କ୍ଷେତ୍ରରେ ହଉ ଚାହେ ଯୋଉ ବି କ୍ଷେତ୍ରରେ ହଉ, ଇନଭେଷ୍ଟମେଣ୍ଟ କଣ ଆସିବ କଣ ନାହିଁ ସେ ବିଷୟରେ ମୋର ଏତେ ଜ୍ଞାନ ନାହିଁ। ତଥାପି ମୁଁ ଏଇଆ କହିବି, ଯଦି ଇନଭେଷ୍ଟମେଣ୍ଟ ଆସୁଛି, ଲୋକମାନେ ତାର ଭଲ ଭାବରେ ଉପଯୋଗ କରନ୍ତୁ। ନାଇଁ କି ଟୁରିଜମ ଗୋଟେ ଖୋଲିଦବା ଆଉ ତାକୁ ଆମେ ନିଜେ ଯାଇକି ଗନ୍ଧିଆ କରିଦେଇକି ପଳେଇ ଆସିବା। ବିଭିନ୍ନ ଓଡ଼ିଶାରେ ବହୁତ ଗୁଡାଏ ଟୁରିଜମ ଜାଗା ମୁଁ ବୁଲିକି ଆସିଲି, ବହୁତ ଗୁଡାଏ ଇକୋ ରିଟ୍ରିଟ୍ ବି ଦେଖିକି ଆସିଲି। କିନ୍ତୁ ସତ କଥା ହଉଛି ଆମ ଲୋକ ଯତ୍ନ ନେବା ଶିଖିନାହାନ୍ତି। ଆମେ ତାଙ୍କ ହାତରେ ଭଲ ଜିନିଷ ଦେଇଦେଲେ ସେ କିଛି ଦିନ ପରେ ତାକୁ ବ୍ୟବହାର କଲା ପରେ ଆଉ ତାକୁ ଭଲରେ ରଖିପାରୁନାହାନ୍ତି। ସବୁବେଳେ କଣ ଖାଲି ଗଢିବାଟା ଇଜି କି? ତାକୁ ମେଣ୍ଟେନ କରିବାଟା ବି ବହୁତ ଗୁଡାଏ ବହୁତ ବଡ ଦାୟିତ୍ୱ। ତେଣୁ ଯଦି ସରକାରଙ୍କ ତରଫରୁ ସାହାଯ୍ୟ ମିଳୁଛି ବା ଆମ ଦେଶକୁ କୌଣସି ପ୍ରକାର ଭଲ ଜିନିଷ ଆସୁଛି, ତ ଯୁବପିଢିକୁ ମୁଁ ଏହା କହିବି ଯେ ତାକୁ ସଂରକ୍ଷିତ କରିବା, ତାକୁ ଆଗକୁ ନବାଟା ତାଙ୍କର ଦାୟିତ୍ୱ, ଆମର ଦାୟିତ୍ୱ।